ତ ହ୍ୟାଲୋ ଭାଇ, ନମସ୍କାର। Welcome back to my channel Creative with TS। ତ ସାଙ୍ଗମାନେ, ଆଜିର ବିଷୟ ହେଉଛି, ଆପଣ ଦେଖିଲେ ଜାଣିପାରୁଥିବେ, ଏଇଟା ହେଉଛି ଶୁଦ୍ଧ ଅଶୁଦ୍ଧ, ଯାହାକି ଆପଣଙ୍କର OTET exam ପାଇଁ ବହୁତ ବେନିଫିଟ୍ ହେବ। 2-3 ମାର୍କ ଖଣ୍ଡେ ଆସେ ଏବଂ କେବଳ OTET କହିବାନି, ପ୍ରତ୍ୟେକ ଓଡ଼ିଶା ଏକ୍ଜାମ୍ରେ, ମାନେ ଓଡ଼ିଶା ଏକ୍ଜାମ୍ ପାଇଁ ବେନିଫିଟ୍ ହେବ। ତେବେ ଆପଣ ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଦେଖିବେ, MCQ, ଓଡ଼ିଆ MCQ ହଉ, ଇଂଲିଶ MCQ, history, SST, ଯାହା ବି ଦେଖିଲେ ଆପଣ ଅଭ୍ୟାସ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତ ଆପଣ ଯେତିକି ପ୍ରାକ୍ଟିସ୍ କରିବେ, ସେତିକି ଆପଣଙ୍କ ପାଇଁ ବେନିଫିଟ୍ ହେବ। ମୁଁ କହୁନି ଯେ କେବଳ ମୋ ଚ୍ୟାନେଲଟା ଆପଣ ଦେଖନ୍ତୁ, ଅନେକ ଚ୍ୟାନେଲ୍ ଗୁଡ଼ାକ ଅଛି, ସେଇଠି ଆପଣ MCQ କରନ୍ତୁ। ଏବଂ ମୁଁ ଏଇ ଯେଉଁ ଆଗାମୀ 2-3 ଦିନ ଭିତରେ ମୁଁ ଆପଣଙ୍କ ପାଇଁ 30 ମାର୍କ କେମିତି ଫୁଲ୍ ସ୍କୋର୍ କରିପାରିବେ, ସେଇ ଷ୍ଟ୍ରାଟେଜିକ୍ ଭିଡ଼ିଓଟା ବନେଇବି ମୁଁ। ଆପଣ ପଏମ୍, ତାର ପ୍ରୋଜ୍, ଦେନ୍ ଆପଣଙ୍କର ଉପସର୍ଗ, ଆପଣଙ୍କର ବିଭକ୍ତି, ଆପଣ ଯେତିକି ବି ଆସୁଛି, ଆପଣଙ୍କର ବିଶେଷଣ, ବିଶେଷଣ ଶବ୍ଦଟା କେଉଁଟା, ତ ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର ଆସୁଛି ଯେ ରାଇଟରମାନଙ୍କର ତ ନିହାତି ଆସେ ହେଲା। ଗୋଟେ ପରୀକ୍ଷାରେ କଥା ଥିଲା ଚିଲି, ଆମର ଖଣ୍ଡକାବ୍ୟଟି କ'ଣ? ଚିଲିକା। ଏ ଯେଉଁ ଏମିତି ଅନେକ ପ୍ରଶ୍ନ ଗୁଡ଼ାକ ଆସେ, ତାର ମୁଁ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିବି, ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ କରିବି। ତେଣୁକରି ଆପଣ ମୋ ଭିଡ଼ିଓଟା ପାଇବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଲାଇକ୍, ସେୟାର କରିବାକୁ ପଡ଼ିବ, କମେଣ୍ଟ ମଧ୍ୟ କରିବେ ଆପଣଙ୍କର ଏଇ ଭିଡ଼ିଓରେ ସ୍କୋର କେତେ ହେଲା। ତେବେ ଚାଲନ୍ତୁ, ଆମେ ଡେରି ନକରି ଆମର ଭିଡ଼ିଓ ଆରମ୍ଭ କରିବା। କେବଳ ମୁଁ ପ୍ରଶ୍ନ ଦେଇକି ଆପଣ ଉତ୍ତର କହିବେ ଏବଂ ମୁଁ କେବଳ ପଢ଼ିବିନି, ଆପଣ ନିଜେ ପଢ଼ନ୍ତୁ ଏବଂ ଆନ୍ସର୍ କରନ୍ତୁ। ମୁଁ କିଛି ସେକେଣ୍ଡ ପରେ ଆପଣଙ୍କର ଉତ୍ତର କହିଦେବି। ତେବେ ପ୍ରଥମ ପ୍ରଶ୍ନ ହେଉଛି ନିସ୍ୱାର୍ଥପର। ତ ନିସ୍ୱାର୍ଥପର ତ ଆପଣଙ୍କର କେଉଁଟା ଠିକ୍ ହେବ? A, B, C, D। ତେବେ ମନେ ରଖନ୍ତୁ, ନିସ୍ୱାର୍ଥପର ଆପଣଙ୍କର ନିସ୍ୱାର୍ଥପର, ନିସ୍ୱାର୍ଥ, ନିସ୍ୱାର୍ଥପର ଏବଂ ଅସ୍ୱାର୍ଥପର। ତ ଆପଣ ମନେ ରଖନ୍ତୁ, ଏଠି ତାର ଆନ୍ସର୍ ହେବ ଅପସନ୍ ଡି, ଅସ୍ୱାର୍ଥପର ହୁଏ। ନିସ୍ୱାର୍ଥପର କେବେ ହୁଏନି, ଅସ୍ୱାର୍ଥପର ହୁଏ। ତ କ୍ୱେଶ୍ଚିନ୍ ନମ୍ବରର ଉତ୍ତର। ଦେନ୍ ପରବର୍ତ୍ତୀ ନଳିନୀ। ଦେଖନ୍ତୁ, ପ୍ରଥମରେ ନଳିନୀ ଦେଇଛି, ନଳିନୀ, ନଳିନୀ ଏବଂ ନଳିନୀ। ତ ଏବେ ମୁଁ ଆଗରୁ କହିଥିଲି, ଅନେକ ତାର ଶୁଦ୍ଧ ଅଶୁଦ୍ଧରେ ଅନେକ ପ୍ରକାର ତାର ମିଷ୍ଟେକ୍ ଥାଏ। ତ ଆପଣ ମିଷ୍ଟେକ୍ଟାକୁ ଆପଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆଉ ଗୋଟିଏ ଟ୍ରିକ୍, ଆପଣଙ୍କର ଏଇ ଯେଉଁ ସାଉଣ୍ଡଟା ପ୍ରୋନାଉନ୍ସିଏସନ୍ କରିବା ସମୟରେ, ଉଚ୍ଚାରଣ କରିବା ସମୟରେ ଆପଣଙ୍କୁ କେଉଁ ଆନ୍ସର୍ଟା ଠିକ୍ ଲାଗୁଛି, ଆପଣଙ୍କର ଉଚ୍ଚାରଣ ସମୟରେ କେଉଁ ଶବ୍ଦଟା ଠିକ୍ ଲାଗୁଛି ଆପଣଙ୍କର, ସେଇ ହିସାବରେ ଆପଣ ଲେଖିବେ। ଏଇଠି ନଳିନୀଟା କେଉଁଟା ହେବ? ନଳିନୀ ଏଠାରେ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ ତାର ସଠିକ୍ ଉତ୍ତର, ଅପସନ୍ ନମ୍ବର ବି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣଙ୍କର ଧରିତ୍ରୀ। ଧରିତ୍ରୀ କେଉଁଟା ହେବ? ଧରିତ୍ରୀ, ଦୀର୍ଘଇ, ହର୍ଷେଇ, ଦେନ୍ ହର୍ଷେଇ ଦୀର୍ଘଇ, ଦେନ୍ ଦୀର୍ଘଇ ହର୍ଷେଇ। ତ ଏଇଟା ଧରିତ୍ରୀଟା କେଉଁଟା ହେବ? ଧରିତ୍ରୀର କ'ଣ ହେବ? ଧରିତ୍ରୀ ସି ହେବ। ଧ ରରେ ହର୍ଷେଇ ଏବଂ ତରତ୍ରରେ ଦୀର୍ଘଇ, ଧରିତ୍ରୀ ହେବ। ଦେନ୍ ଆପଣଙ୍କର ଧୂମ, ଆପଣଙ୍କର ଧୂମ କେଉଁଟା ହେବ? ଧୂମ, ଧୂମ, ଧୂମ୍ର ଏବଂ ଧୂମ୍ର। ତେବେ ଆପଣଙ୍କର ଆନ୍ସର୍ ସଠିକ୍ ଉତ୍ତର ହେଉଛି, ଆପଣଙ୍କର ସଠିକ୍ ଉତ୍ତର ହେଉଛି ଧୂମ ହୁଏ। ଧଦୃଗ ଉଧୁ ମ, ଧୂମ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦୂରୀକରଣ। ଏଇ ଯେଉଁ ଦୂରୀକରଣ ଆପଣଙ୍କର ଉତ୍ତର କେଉଁଟା ହେବ? ଦରେ ହର୍ଷଉ ଦୂରୀକରଣ ହେବ, ଦ ଦୀର୍ଘ ଦୂରେ ହର୍ଷେଇ, ରରେ ହର୍ଷେଇ ଦୂରୀକରଣ ହେବ, ଦ ଦୀର୍ଘ ଦୁ ରରେ ଦୀର୍ଘଇ ଦୂରୀକରଣ ହେବ। ଦୂରୀକରଣ ଆପଣଙ୍କର ଦୂରୀକରଣ କେଉଁଟା? ତେବେ ଦୂରୀକରଣ ଉତ୍ତର ହେଉଛି ଆପଣଙ୍କର ଦ ଦୀର୍ଘ ଦୁ ହୁଏ। ତେବେ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଦୂରୀକରଣ। ଠିକ୍ ଅଛି, ଆପଣଙ୍କର ରୁହନ୍ତୁ, ଦୂରୀକରଣ ମୁଁ ଭୁଲ କହିଲି। ଆପଣଙ୍କର ଦୂରୀକରଣଟା ଦଦୀର୍ଘ ଦୁ ରରେ ଦୀର୍ଘଇ ଲାଗିବା କଥା। ୟେସ୍, ଦୂରୀକରଣ, ଦୂରୀକରଣ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଦୂରୀକରଣ।
ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ, ପରବର୍ତ୍ତୀ ପ୍ରଶ୍ନ ଦୁରାବସ୍ଥା। ଦୁରାବସ୍ଥା, ସରି, ଦୁରବସ୍ଥା ଠିକ୍ ନା ଦୁରବସ୍ଥା ଠିକ୍ ନା ଦୁରାବସ୍ଥା ଠିକ୍ ନା ଦୁରାବସ୍ଥା ଠିକ୍? ଏଠି ମନେ ରଖନ୍ତୁ, ଦୁରାବସ୍ଥା ଦେଇଛି, ସଶସ୍ତ ଦନ୍ତସରେ ସଶସ୍ତ ଦେଇଛି। ଆପଣଙ୍କୁ ଭ୍ରମିତ କରିବା ପାଇଁ ସଶସ୍ତ ବି ଦେଇପାରେ, ସଶସ୍ତ ବି ଦେଇପାରେ, ଏମିତି ସଶସ୍ତ ବି ଦେଇପାରେ, ଦୁରାବସ୍ଥା ବି କରିପାରେ। ତ ଆପଣ କନଫ୍ୟୁଜ୍ ହେବେନି। ତ ତାର ଏଇ ଯେଉଁ ଦୁରାବସ୍ଥା ଏଇଠୁ ହେଲା, ଏଇଟା ହିଁ ତ ଦୁରାବସ୍ଥା, ଦୁରବସ୍ଥା ହୁଏ ନା ଦୁରବସ୍ଥା ହୁଏ? ଆପଣ ତାର ସଠିକ୍ ଉତ୍ତର କେଉଁଟା ହେବ? ଏଇଟା ତାର ସଠିକ୍ ହେଉଛି ଦୁରବସ୍ଥା ହୁଏ, ଦୁରବସ୍ଥା। ତ ତାର ସଠିକ୍ ଉତ୍ତର ହେଉଛି ବି। ଦରେ ହର୍ଷଉ ର ଏବଂ ବ ଦନ୍ତସରେ ସଶସ୍ଥ ହୁଏ ଆକାର, ଦୂରବସ୍ଥା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦୀପ୍ତି। ଦୀପ୍ତି ଆପଣଙ୍କର କେଉଁଟା ହେବ? ଦୀପ୍ତି ହର୍ଷେଇ, ଦୀପ୍ତି ଦୁର୍ଘେଇ, ଦୀପ୍ତି ଦୁର୍ଘେଇ ଆଉ ହର୍ଷେଇ ପତପ୍ତରେ ଏବଂ ଦୁର୍ଘେଇ ଦି ପତପ୍ତରେ ଦୁର୍ଘେଇ। ତ ଆପଣଙ୍କର ଦୀପ୍ତିଟା କେଉଁଟା ହେବ? ଦୀପ୍ତିର ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଦ ଦୁର୍ଘେଇ ଦି ପତପ୍ତରେ ହର୍ଷେଇ ଦୀପ୍ତି, ଇଏ ହେଉଛି ତାର ସଠିକ୍ ଉତ୍ତର। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦିଗାମ୍ବର ଠିକ୍, ଦିଗମ୍ବର ଠିକ୍, ଦିଗାମ୍ବର ଠିକ୍ ନା ଦିଗମ୍ବର ଠିକ୍? ଏଇଟା ମନେ ରଖନ୍ତୁ, ଦିଗାମ୍ବରକୁ ଯଦି ଦିଗମ୍ବରକୁ ଆପଣଙ୍କର ବା ଦିଗାମ୍ବରକୁ ଯେଉଁଟା ଠିକ୍ ହେବ ସେଇଟାକୁ ଆପଣ ସନ୍ଧି ବିଚ୍ଛେଦ କରିବାକୁ ପଡ଼େ। ପ୍ରଶ୍ନ ଆସେ ସନ୍ଧି ବିଚ୍ଛେଦ କ'ଣ? ତ ତାର ସଠିକ୍ ଉତ୍ତର ହେଉଛି ଏଇଟା ଦିଗମ୍ବର, ଦିଗମ୍ବର ତାର ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ବି। ଏଠି ମନେକର ଦିଗମ୍ବର, ଦିଗ ଯେତେବେଳେ ହୁଏ ଏଠି ଦିକ୍ ଯୁକ୍ତ ଅମ୍ବର ହୁଏ, ଏଇଟା ହେଉଛି ଦିଗମ୍ବର, ଦିଗମ୍ବର। ଅ ପ୍ଲସ୍ ଅ is equal to ଅ ବି ହୁଏ, ତ ଦିଗମ୍ବର ଏଇଟା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି ଦମ୍ପତି। ଆପଣଙ୍କର ଦମ୍ପତି ହୁଏ, ତରେ ହର୍ଷେଇ ଦମ୍ପତି, ଦମ୍ପତି ଏଣ୍ଡ ଦମ୍ପତି। ଆପଣଙ୍କ ଦମ୍ପତିଟା କେଉଁଟା ଠିକ୍ ହେବ? ଆପଣଙ୍କ ଦମ୍ପତିଟା କେଉଁଟା ଠିକ୍ ହେବ ଆପଣ କୁହନ୍ତୁ। ତ ଦମ୍ପତିଟା ଆପଣଙ୍କର ଅପସନ୍ ନମ୍ବର ଏରେ ତାର ସଠିକ୍ ଉତ୍ତର, ଦମ୍ପତି। ପରବର୍ତ୍ତୀ ପ୍ରଶ୍ନ ଜିଜ୍ଞାସା। ଆପଣଙ୍କର ଜିଜ୍ଞାସା କେଉଁଟା ହେବ? ଜିଜ୍ଞାସା, ଜିଜ୍ଞାସା। ତେବେ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର ଜିଜ୍ଞାସାର ପ୍ରଶ୍ନ ନମ୍ବର ବିଟ୍ ଏ, ଜିଜ୍ଞାସା। ତାର ଜ ପ୍ରଥମ ଜ, ଏଇଟା ପ୍ରଥମ ଜ ଦେଖନ୍ତୁ, ମୁଁ ଜର ଡିଫରେଣ୍ଟ କହିଦେଉଛି। ଜଟା ଆପଣଙ୍କର ଏଇଟା ହେଉଛି ଫାର୍ଷ୍ଟ ଜ ଆମେ କହିବା, ଆମେ ବର୍ଗୀୟ ଜ, ଅବର୍ଗୀୟ ଜାଣିଛୁ ଆମେ, ଅବର୍ଗୀୟ ଜ। ଏଇଟା ହେଉଛି ଜଟା ନର୍ମାଲ ହୁଏ। ଏଇଠି ଜ ଯେତେବେଳେ କହୁଛୁ ଆମେ ଜିଭଟା ଭାଇବ୍ରେଟ୍ ହେବ, ଜିଭ ଉପରକୁ ଯିବ, ଜ ହେବ, ତାର ସାଉଣ୍ଡ ହେବ ଜ। ମୁଁ ଯେମିତି ଜଳ ତ କହିପାରିବାନି ଆମେ, ଦେଖନ୍ତୁ ଜଳ ତ କହିପାରିବାନି ଆମେ, ଜଳ କହୁ ଆମେ, ଠିକ୍ ଅଛି। ଆମେ ଯଦି ଜଳ କହିପାରିବାନି, ସାଉଣ୍ଡ ଶୁଣନ୍ତୁ, ଜଳ, ଯେଉଁ ଜଳ କେବେ ବି ହେବନି, ଏଇଟା ଜଳ କେବେ ହେବନି। ତ ଆମେ ଯେତେବେଳେ ଜଳ ଲେଖୁଛୁ ଆମେ ପ୍ରଥମ ଜ ଲାଗେ, ଜଳ କହୁଛୁ। ଯେମିତିକି ଯମ କହିବି ମୁଁ, ଏଇଟା ଜ ହେବ, ଏଇଟା ସାଉଣ୍ଡଟା ଜ ହେବ, ଯମ ହେବ। ଆମେ ଯମ ଏମିତି ଲେଖିପାରିବା ନାହିଁ। ତାପରେ ପରବର୍ତ୍ତୀ ଦେଖନ୍ତୁ ଜ, ଏଇ ଯେଉଁ ଅବର୍ଗୀୟ ଜକୁ ଆମେ ୟ ବୋଲି ବି ଜାଣୁ, ୟ, ଯେତିକି ହିନ୍ଦୀରେ ଆମେ ଓଡ଼ିଆରେ ଯମ କହୁଛୁ ଆଉ ହିନ୍ଦୀରେ ହେଉଛି ୟମ। ଏଇଠି ବି ଗୋଟେ ଟ୍ରିକ୍, ଆପଣ ଯଦି ଜରେ କନଫ୍ୟୁଜ୍ ହେଉଛନ୍ତି ଏଇଟା ଟ୍ରିକ୍। ଓଡ଼ିଆରେ ଅବର୍ଗୀୟ ଜ ହୁଏ, ହିନ୍ଦୀରେ ୟ ହୁଏ। ଯେଉଁଟା ହିନ୍ଦୀରେ ୟ ହୁଏ ସେଇଟା ଓଡ଼ିଆରେ ଅବର୍ଗୀୟ ଜ ହୁଏ। କ୍ଲିୟର? ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣଙ୍କର ଜିଗୀଷା। ଜିଜ୍ଞାସା ମାନେ କ'ଣ? ଜିଜ୍ଞାସା ମାନେ ଜାଣିବାର ଇଚ୍ଛା। ଜିଗୀଷା ମାନେ କ'ଣ? ଜିଗୀଷା, ଏ ଜିଗୀଷା ମାନେ କ'ଣ? କମେଣ୍ଟ ବକ୍ସରେ ଜଣାଇବେ ଜିଗୀଷା ମାନେ କ'ଣ। ତାର ସଠିକ୍ ଉତ୍ତର କ'ଣ ହେବ? ଏ ବି ସି ଚାରୋଟି ଅପସନ୍ରୁ ଜିଗୀଷା। ତେବେ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ? ଜିଗୀଷା। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି। ତାର ସଠିକ୍ ଉତ୍ତର ହେଉଛି ସି, ଜିଗୀଷା। ଏଠି ଆପଣଙ୍କର ମୂର୍ଦ୍ଧନ୍ୟ ସରେ ହେଉଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଏଠି ଦେଖନ୍ତୁ, ଜିଗୀଷା ହେଉଛି ପ୍ରଥମ ଜରେ ହର୍ଷେଇ, ଗରେ ଦୀର୍ଘଇ ଏବଂ ମୂର୍ଦ୍ଧନ୍ୟ ସରେ ଆକାର, ଏଇଟା ହେଉଛି ଜିଗୀଷା। କିନ୍ତୁ ମୁଁ ଆପଣଙ୍କୁ ଜିଜ୍ଞାସା କହିଲି। ଜିଜ୍ଞାସାରେ ଆପଣଙ୍କର କେଉଁ ସ ଲାଗୁଛି? ଆପଣଙ୍କର ଜିଜ୍ଞାସାରେ ଆପଣଙ୍କର ଏଠି ଦନ୍ତ ସର ବ୍ୟବହାର ହେଇଛି। ତ କନଫ୍ୟୁଜ୍ ହେବେନି, ଜିଜ୍ଞାସା ହେଲେ ଦନ୍ତ ସରେ ଆକାର ଲଗାଇବେ, ଜିଗୀଷା ହେଲେ ମୂର୍ଦ୍ଧନ୍ୟ ସରେ ଆପଣଙ୍କର ଆକାର ଲଗାଇବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ସବସ୍କ୍ରାଇବ୍ କରିବା ଭୁଲିବେନି। ମୁଁ ତ ସବସ୍କ୍ରାଇବ୍ ଖରାପ ଲାଗେ ସବସ୍କ୍ରାଇବ୍ କହିବା ପାଇଁ, କିନ୍ତୁ ନୂଆ ନୂଆ ଯେହେତୁ ମୁଁ ଚ୍ୟାନେଲଟା ଖୋଲିଛି ସେହେତୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର କିଛି ଟଙ୍କା ଦେବାକୁ ପଡ଼ିବନି। ଆପଣ ସବସ୍କ୍ରାଇବ୍ କଲେ ମୁଁ ମୋଟିଭେସନ୍ ହେଇପାରିବି ଏବଂ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିପାରିବି। That's enough. ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣଙ୍କର ଗୋଲୋକ ବିହାରୀ। ଗୋଲୋକ ବିହାରୀ, ଆପଣଙ୍କର ଏଇ ଗୋଲୋକ ବିହାରୀ, ଗୋଲୋକ, ଗୋଲକ, ଗୋଲକ ନା ଗୋଲୋକ, ଆପଣଙ୍କୁ ସେଇଟାକୁ ବାଛିବାକୁ ପଡ଼ିବ, ଗୋଲୋକ ନା ଗୋଲକ। ତ ଚାରିଟା ଅପସନ୍ ଭିତରୁ ଆପଣଙ୍କର ସଠିକ୍ ଉତ୍ତର ହେବ, ଚାରିଟା ଅପସନ୍ ଭିତରୁ ଆପଣଙ୍କ ସଠିକ୍ ଉତ୍ତର ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଗୋଲୋକ ବିହାରୀ। ବିହାରୀ ଯେତେବେଳେ କହିବେ ଆପଣ ବିହାରୀରେ ଦୀର୍ଘଇକାରର ୟୁଜ୍ କରିବେ। ଆପଣ ଯେତେବେଳେ ବିହାରୀ ୟୁଜ୍ କରିବେ, ଆପଣ ବିହାରୀରେ ଆପଣ ଦୀର୍ଘଇ ୟୁଜ୍ କରିବେ ଏବଂ ଗୋଲୋକ ହେବ। ଠିକ୍ ଅଛି, ଗୋ ଲୋକ, ଏତିକି ମନେ ରଖିବେ, ଗୋଲୋକ, ଏତିକି ମନେ ପକାଇବେ, ଗୋଲୋକ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଠିକ୍ ନା ଜଗନ୍ନାଥ ଠିକ୍ ନା ଜଗନ୍ନାଥ ଠିକ୍ ନା ଜଗନ୍ନାଥ ଠିକ୍? ଆପଣଙ୍କର ସଠିକ୍ ଉତ୍ତର କ'ଣ ହେବ? ଏଇଟା ତ ବହୁତ କମନ୍, ଜଗନ୍ନାଥ ହେଉଛି ତାର option number C. Option number C ହେଉଛି ଜଗନ୍ନାଥ। ତ ଏଇଟା ଥିଲା ଆପଣଙ୍କ ପାଇଁ ଇଜି, ଜଗନ୍ନାଥ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କୀର୍ତ୍ତି। ଆପଣଙ୍କର କୀର୍ତ୍ତି କ'ଣ ହେବ? କୀର୍ତ୍ତି ଆପଣଙ୍କର କେଉଁ କୀର୍ତ୍ତି ଠିକ୍ ହେବ? କୀର୍ତ୍ତିଟା କେଉଁଟା ଠିକ୍ ହେବ ଜଲ୍ଦି କୁହନ୍ତୁ। କୀର୍ତ୍ତିଟା ଆପଣଙ୍କର ଡି ହେବ, କୀର୍ତ୍ତିଟା ଡି ହେବ, କଦୀର୍ଘଇ କି ଏବଂ ତତତ୍ତରେ ହର୍ଷେଇ ରେଫଳା, କୀର୍ତ୍ତି। ଦେନ୍ ଚିରଞ୍ଜୀବୀ ଅଛି। ପରବର୍ତ୍ତୀ ପ୍ରଶ୍ନ ଚିରଞ୍ଜୀବୀ। ଚିରଞ୍ଜୀବୀଟା କେଉଁଟା ହେବ? ଆପଣଙ୍କର କେଉଁ ଚିରଞ୍ଜୀବୀ ଠିକ୍ ଲାଗୁଛି? ହର୍ଷେଇ ହର୍ଷେଇ ଦୁଇଟା ନା ହର୍ଷେଇ ଦୀର୍ଘଇ ନା ଦୀର୍ଘଇ ହର୍ଷେଇ ନା ହର୍ଷେଇ ହର୍ଷେଇ? ଚିରଞ୍ଜୀବୀ, ଆପଣଙ୍କର ଚିରଞ୍ଜୀବୀ କେଉଁଟା ହେବ ଜଲ୍ଦି କୁହନ୍ତୁ। ଚିରଞ୍ଜୀବୀ ହେଉଛି ଆପଣଙ୍କର option number C. Option number C ହେଉଛି ଚିରଞ୍ଜୀବୀ। କାହିଁକି ଚିରଞ୍ଜୀବୀ ହେଲେ ମନେ ରଖନ୍ତୁ, ଆପଣ ଯେକୌଣସି ହର୍ଷେଇ ହେଲେ ତାପରେ ଦୀର୍ଘଇ ହେବ, ଆଗରେ ଦୀର୍ଘଇ ହେଲେ ପ୍ରଥମେ ହର୍ଷେଇ ହେବ, ପରେ ହର୍ଷେଇ ହେବ। ଦୁଇଟା ହର୍ଷେଇ ହର୍ଷେଇ ହେଇପାରିବନି, ଦୁଇଟା ଦୀର୍ଘଇ ଦୀର୍ଘଇ ହେଇପାରିନି, ବହୁତ 99% ଏଇଟା। କିନ୍ତୁ ଯେଉଁ 1% ଥାଏ, ଯେଉଁ 1% ଥାଏ ସେଇଟା ବେଳେବେଳେ ହୁଏ, ମନେ ରଖନ୍ତୁ। ଏଇଟା ଅଛି ଦେଖନ୍ତୁ, ଦୀର୍ଘଇ ସାଙ୍ଗରେ ହର୍ଷେଇ ଅଛି, ତ ଚିରଞ୍ଜୀବୀ ଏଇଠି ଠିକ୍ ହେଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ କ୍ଷୁଣ୍ଣ ଠିକ୍ ନା କ୍ଷୁଣ୍ଣ ନା କ୍ଷୁର୍ଣ୍ଣ ନା କ୍ଷୁର୍ଣ୍ଣ? ଆପଣଙ୍କର ଏଇ ଯେଉଁ କ୍ଷୁଣ୍ଣଟା କେଉଁଟା ଠିକ୍ ହେବ? ଆପଣଙ୍କର ପୁରା ଏଇଟା ପୁରା ସହଜ ପ୍ରଶ୍ନ ଗୁଡ଼ାକ। କ୍ଷୁଣ୍ଣଟା କେଉଁଟା ଠିକ୍ ହେବ? ତ କ୍ଷୁଣ୍ଣ ହେଉଛି ଆପଣଙ୍କର କେଉଁଟା ଠିକ୍ ହେବ? ତାର ଅପସନ୍ ନମ୍ବର ବି, କ୍ଷୁଣ୍ଣ ହୁଏ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, କୃତ୍ରିମ, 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 ଦେନ୍ କୃତ୍ରିମ। ତ ଆପଣଙ୍କର କୃତ୍ରିମ କେଉଁଟା ଠିକ୍ ହେବ ଜଲ୍ଦି କୁହନ୍ତୁ। ତ କୃତ୍ରିମଟା ଆପଣଙ୍କର, ତ ଆପଣଙ୍କର ଠିକ୍ ହେଉଛି ସି, କୃତ୍ରିମ। କର କୃ ଲାଗିବ, ରୁ ରୁକାର ଜାଣିଥିବେ ଆପଣ, ଏଇଟା ହେଉଛି କୃ, ତରତ୍ର ହର୍ଷେଇ ଦେନ୍ ମ, ଠିକ୍ ଅଛି, କୃତ୍ରିମ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି ଆପଣଙ୍କ ପାଇଁ କାଳନ୍ଦୀ। କାଳନ୍ଦୀ ଠିକ୍ ନା କାଳନ୍ଦୀ ହର୍ଷେଇ ଲାଗିବ ନା ଦୀର୍ଘଇ ଲାଗିବ ନା ହର୍ଷେଇ ଦୀର୍ଘଇ ଲାଗିବ ନା ଦୀର୍ଘଇ ଦୀର୍ଘଇ ଲାଗିବ? ଆପଣଙ୍କ ପାଇଁ ଏଇଟା ଆପଣ ତାର ଉତ୍ତର ଦେବେ କମେଣ୍ଟ ବକ୍ସରେ, କାଳନ୍ଦୀଟା ହେବ ନା କାଳିନ୍ଦୀ ହେବ ନା କ'ଣ ହେବ? ମୁଁ ଏବେ ଟ୍ରିକ୍ଟା ବତେଇଥିଲି ଆପଣଙ୍କର, ଆଉ ଥରେ ଟ୍ରିକ୍ କହିଦେଉଛି। ହର୍ଷେଇ ହର୍ଷେଇ କେବେ ହେଇପାରିବନି, ଦୀର୍ଘଇ ଦୀର୍ଘଇ କେବେ ହେଇପାରିବନି, ହୁଏତ ହର୍ଷେଇ ଦୀର୍ଘଇ ଠିକ୍ ହେବ, ନହେଲେ ଦୀର୍ଘଇ ହର୍ଷି ଠିକ୍ ହେବ। ତ ଆପଣଙ୍କ ଏ ଭିତରେ ଆପଣଙ୍କର କେଉଁଟା ଠିକ୍ ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କମେଣ୍ଟ ବକ୍ସରେ ଜଣାଇବେ ମୁଁ ଜାଣିବି ଆପଣମାନେ ଠିକ୍ ଜାଣିଛନ୍ତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ହେଉଛି ଉଜ୍ଜଳ, ଉଜ୍ଜଳ, ଉଜ୍ଜଳ ନା ଉଜ୍ଜଳ? ଏଇଟା ଆପଣଙ୍କର ଉତ୍ତର କ'ଣ ହେବ? ଉଜ୍ଜଳଟା ଆପଣଙ୍କର ଉତ୍ତରଟା କ'ଣ ହେବ? ଉଜ୍ଜଳଟା ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଉଜ୍ଜଳ। ଉ ଜ ଜ ଜ ଜ ଜରେ ଉ ଫଳା ଉଜ୍ଜଳ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରଜ୍ୱଳନ। ପ୍ରଜ୍ୱଳନଟା ଆପଣଙ୍କ ପାଇଁ କେଉଁଟା ଠିକ୍ ହେବ? ପ୍ରଜ୍ୱଳନ, ପ୍ରଜ୍ୱଳନ, ପ୍ରଜ୍ୱଳନ ଠିକ୍ ନା ପ୍ରଜ୍ୱଳନ, ପ୍ରଜ୍ୱଳନ ଠିକ୍ ନା ପ୍ରଜଳନ ଠିକ୍ ନା କେଉଁଠି ନୁହେଁ? ତାର ସଠିକ୍ ଉତ୍ତର କ'ଣ ହେବ? ଆପଣ ସଠିକ୍ ଉତ୍ତର ହେଉଛି କ'ଣ? ପ୍ରଜ୍ୱଳନ ହେବ। ଜରେ ଉ ଫଳା ଲାଗିବ, ପ୍ରଜ୍ୱ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ହେଉଛି ଉତପ୍ରୋତଃ, ଉତଃ ପ୍ରୋତଃ, ଉତଃ ପ୍ରୋତ ନା ଉତପ୍ରୋତ? ଏଇଟା ବହୁତ ଥର କୋଶ୍ଚିନ୍ଟା ରିପିଟ୍ ହୁଏ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ମୁଁ ମାର୍କ କରିଦେଉଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ଓତପ୍ରୋତ ଆପଣଙ୍କର କେଉଁଟା ଠିକ୍ ହେବ? ତ ତାର ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ଡି ହେବ, ଓତପ୍ରୋତ। ଏଠି ନା କିଛି ଅଯୋଗ ବାହୁ ଗୁଡ଼ା କିଛି ଲାଗିବନି, ଠିକ୍ ଅଛି, ଏଗୁଡ଼ା କିଛି ଲାଗିବନି, ମନେ ରଖନ୍ତୁ ନର୍ମାଲ ଓତପ୍ରୋତ, ଓତପ୍ରୋତ ହେଉଛି ତାର ସଠିକ୍ ଉତ୍ତର। ଦେନ୍ ଋଣୀ, ଆପଣଙ୍କର କେଉଁ ଋଣୀ ଠିକ୍? ଆପଣ କେବେ କେଉଁଠି ଋଣୀ ହେଇଛନ୍ତି କି ନା କେବେ ଋଣ ଆଣିଛନ୍ତି କି ଆପଣ? ନା। ତେବେ ଋଣୀଟା ଆପଣଙ୍କର କେଉଁଟା ଠିକ୍? କେଉଁ ଋଣୀ ଆପଣଙ୍କର ଠିକ୍ ହେବ? ଋଣୀ ହେଉଛି କ'ଣ? ର ଦୀର୍ଘ ରୁ ମୂର୍ଧନ୍ୟ ଅଣରେ ଦୀର୍ଘଇ, ଏଇଟା ହେଉଛି ଋଣୀ, ତାର ସଠିକ୍ ଉତ୍ତର। ଦେନ୍ ପରବର୍ତ୍ତୀ ପ୍ରଶ୍ନ ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀ ଆପଣଙ୍କର ହର୍ଷେ ଦୁର୍ଗର ଦେଖନ୍ତୁ କମ୍ବିନେସନ୍ କରନ୍ତୁ, ହର୍ଷେ ଦୀର୍ଘଇ ଆପଣଙ୍କର କେଉଁଟା ଠିକ୍ ହେବ? ଆପଣଙ୍କର ଜଲ୍ଦି କୁହନ୍ତୁ, ଆପଣଙ୍କର ମତ୍ସ୍ୟଜୀବୀଟା ଆପଣଙ୍କର କେଉଁଟା ହେବ, କ'ଣ ହେବ? ତ ଆପଣଙ୍କର ଏଠି ଆପଣଙ୍କର ମତ୍ସ୍ୟଜୀବୀଟା ତ ସି ହେବ। କାହିଁକି ସି ହେଲା? ଏଠି ଦେଖନ୍ତୁ ମତ୍ସ୍ୟଜୀବୀ ଜଣଙ୍କର ଜୀବୀ, ଏବେ ଦେଖନ୍ତୁ ଜୀବନଟା, ମୁଁ ଜୀବନଟା ଏମିତି ଲେଖିବି ତ ଜିଟା ଏଇ ଜି ହେଉଛି, ଠିକ୍ ଅଛି। ଜଣଙ୍କୁ ବୁଝାଉଛି ତାର ବୃତ୍ତି, ଯେହେତୁ ବୃତ୍ତି ବିଷୟରେ ବୁଝେଇଲା ସେହେତୁ ତାର ଦୀର୍ଘଇ ଲାଗିଲା। ଯେହେତୁ ଦୀର୍ଘଇ ମାନେ ଜୀବୀ, ତାର ଗୋଟେ ଜୀବିକା, ମାନେ ଜୀବିକା କ'ଣ, ମାଛ ଧରିକି ତାର ଜୀବନଯାପନ କରୁଛି, ତେଣୁକରି ତାର ଜୀବନ ବଞ୍ଚୁଛି। କାହାକୁ ବୁଝେଇଲା ଏଠି ଗୋଟେ ତାର ବି, ବି ମାନେ କ'ଣ? ମାନେ ଆମେ ଜାଣିବା ଜୀବି, ଜୀବି ମାନେ ସେଇ ଜୀବି ନୁହେଁ ଯେ ମୁଁ ଯିବି ଖାଇବି ହେଲା, ସେଇ ଯେ ଜୀବି ନୁହେଁ, ଯିବାକୁ ଯିବି କହିନି, ଜୀବି ମାନେ ତାର ଜୀବନଯାପନ ପ୍ରଣାଳୀକୁ କୁହାଯାଇଛି। ମାଛ ଧରିକି ତାର ଜୀବନଯାପନ କରେ, ତେଣୁକରି ଏଠି ମୁଁ ଯେଉଁ 1% କହିଥିଲି ବହୁତ ବହୁତ କମ୍ ହୁଏ ଦୀର୍ଘଇ ଦୀର୍ଘଇଟା, ତ ସେଇଟା ହେଉଛି ଏଇ ଆପ୍ଲାଏ ହେବ, ଦୀର୍ଘଇଟା ଲାଗିବ ଜୀବିଟା। ତେବେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ କୁହନ୍ତୁ, ଅନୁତୀର୍ଣ୍ଣ, ଅନୁତୀର୍ଣ୍ଣ, ଅନୁତୀର୍ଣ୍ଣ ନା ଅନୁତୀର୍ଣ୍ଣ? ଆପଣଙ୍କର ସଠିକ୍ ଉତ୍ତରଟା କ'ଣ ହେବ? ଅନୁତୀର୍ଣ୍ଣଟା ଆପଣଙ୍କର କ'ଣ ହେବ? ତ ତାର ସଠିକ୍ ଉତ୍ତର ହେଉଛି ଏ କ୍ୱେଶ୍ଚନ୍, ମାନେ ଅପସନ୍ ନମ୍ବର ଏ। ତାପରେ କୁହନ୍ତୁ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ନା ଆଶୀର୍ବାଦ? ହର୍ଷେଇ ଦୀର୍ଘଇ କ'ଣ ହୁଏ? ଏଇଟା ତ ବହୁତ ଇଜି, ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆଶୀର୍ବାଦଟା କେଉଁଟା ହେବ? ଆଶୀର୍ବାଦ ନା ଆଶୀର୍ବାଦ ହୁଏ? ସରି, ତ ଆପଣଙ୍କର କ'ଣ ଠିକ୍ ହେବ? ଆପଣଙ୍କର ଆଶୀର୍ବାଦ ହୁଏ ନା ଆଶୀର୍ବାଦ ହୁଏ? ତ ଅପସନ୍ ଏଠି ହେବ ସି ହେବ, ଆପଣଙ୍କର ଆଶୀର୍ବାଦ ହୁଏ, ହେଲା ଆପଣଙ୍କର ଆଶୀର୍ବାଦ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଇପ୍ସିତା, ଇପ୍ସିତା, ଇପ୍ସିତା ଆପଣ କୁହନ୍ତୁ ଇପ୍ସିତା କ'ଣ ହେବ? ଇପ୍ସିତା ଆପଣଙ୍କର ଇପ୍ସିତା ହେଉଛି ତାର ସଠିକ୍ ଉତ୍ତର ବି।
ତାର ସଠିକ୍ ଉତ୍ତର ବି ହେବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଆପଣଙ୍କ ପାଇଁ ଇତସ୍ତତଃ। ତ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ଇତସ୍ତତଃ ଦେଇଛି, ଇତସ୍ତତଃର ଉତ୍ତର କ'ଣ ହେବ? ଆପଣଙ୍କର ଅପସନ୍ ହେବ ବି, ଇତସ୍ତତଃ। ହେଲା, ଦେଖନ୍ତୁ ଆପଣ ଯେତିକି ଦେଖିବେ ଆପଣ ସେତିକି ପରୀକ୍ଷା ଆରମ୍ଭ କରିପାରିବେ ଆପଣ। ତାପରେ ଦେବାଶିଷ, ଦେବାଶିଷ, ଦେବାଶିଷ ନା ଦେବାଶିଷ, ଆପଣଙ୍କର କେଉଁ ଦେବାଶିଷ ଠିକ୍ ହେବ? ଦେବାଶିଷଟା ଆପଣଙ୍କର କେଉଁଟା ଠିକ୍ ହେବ? ଆପଣଙ୍କ ଦେବାଶିଷଟା ଦେବ ପ୍ଲସ୍ ଆଶିଷ, ଆଶିଷ ଆପଣ ଜାଣି ପଢ଼େଇଥିଲି ମୁଁ, ଆଶିଷ। ତ ଆଶିଷ ଏଇଟା ଠିକ୍। ଯଦି ଆଶିଷ ଏଇଟା ଠିକ୍ ହେଉଛି ତ କ'ଣ କାହାର ଦେବ। ସନ୍ଧି ବିଚ୍ଛେଦ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଦେବ ପ୍ଲସ୍ ଆଶିଷ ମାନେ ଦେବାଶିଷ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଅନୁକୂଳ। ଅନୁକୂଳ, ଆପଣଙ୍କର ଅନୁକୂଳ କେଉଁଟା ଠିକ୍ ହେବ? ତେବେ ଅନୁକୂଳ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କ ପାଇଁ ସି, ତାର ଅନୁକୂଳ। ଅନୁକୂଳ ଏଟା ହେଉଛି ହର୍ଷଉ ଅନୁକୂଳ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଅନସୂୟା, ଅନୁସୂୟା, ଅନୁସୂୟା, ଅନସୂୟା, ଆପଣଙ୍କର ଉତ୍ତରଟା କ'ଣ ହେବ? ଏଇ ଅନୁସୂୟା ଆପଣଙ୍କ ସଠିକ୍ ଉତ୍ତର କ'ଣ ହେବ? ତାର ସଠିକ୍ ଉତ୍ତର ହେଉଛି ଅନସୂୟା ହୁଏ। ତାର ସଠିକ୍ ଉତ୍ତର କ'ଣ ହୁଏ? ଅନସୂୟା, ଡି ହେବ ତାର ସଠିକ୍ ଉତ୍ତର। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଅନୁପ୍ରାଣିତ, ଆପଣଙ୍କର କ'ଣ ହେବ? ଅନୁପ୍ରାଣିତ କେଉଁଟା ଠିକ୍ ହେବ? ତାର ସଠିକ୍ ଉତ୍ତର ହେଉଛି ଡି, ଅନୁପ୍ରାଣିତ। ପ୍ରାଣ, ପ୍ରାଣ, ପ୍ରାଣର ପ୍ରାଣିତ ବିଶେଷଣ ହେଉଛି, ଠିକ୍ ଅଛି। ଦେନ୍ ତାପରେ ପରବର୍ତ୍ତୀ ପ୍ରଶ୍ନ ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଠିକ୍ ନା ଅନ୍ନପୂର୍ଣ୍ଣା ଠିକ୍ ନା କ'ଣ ଠିକ୍ ହେବ? ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ରିପିଟେଡ଼ କ୍ୱେଶ୍ଚିନ୍ ଗୁଡ଼ାକ। ଅନ୍ନପୂର୍ଣ୍ଣାଟା ଆପଣଙ୍କର କ'ଣ ହେବ? ଅନ୍ନପୂର୍ଣ୍ଣା ହେବ, ହେଲା। ଅନ୍ନପୂର୍ଣ୍ଣା ହେଉଛି ତାର ସଠିକ୍ ଉତ୍ତର। ଅନ୍ନ, ଅନ୍ନ ଆମେ ଯେଉଁ ଖାଦ୍ୟ, ଆମେ ଯେଉଁ ଅନ୍ନ କହୁ, ଅନ୍ନ, ଅନ୍ନ ହେଉଛି ଗୋଟେ ଖାଦ୍ୟ, ମାନେ ଆମେ ଯେଉଁ, ହଁ ଠିକ୍ ଅଛି, ଅନ୍ନପୂର୍ଣ୍ଣା ଦୀର୍ଘ ଲାଗିବ, ଅନ୍ନପୂର୍ଣ୍ଣା। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକୁ ନେଇଛି ମୁଁ। ଅନୁଷଙ୍ଗିକ ଠିକ୍ ନା ଆନୁଷାଙ୍ଗିକ ଠିକ୍ ନା ଆନୁଷଙ୍ଗିକ ଠିକ୍ ନା କ'ଣ? ତାର ସଠିକ୍ ଉତ୍ତର କ'ଣ ହେବ? ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, ଆପଣଙ୍କର ସି ହେଉଛି ତାର ସଠିକ୍ ଉତ୍ତର। ତେବେ ଆନୁଷଙ୍ଗିକ ହୁଏ, ଆନୁଷଙ୍ଗିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଆନୁଷଙ୍ଗିକ ହୁଏ। ତେବେ ଆଉ କ'ଣ କ'ଣ ଠିକ୍ ହେବ? ଆବିଷ୍କୃତ, ଆବିଷ୍କୃତ କୁହନ୍ତୁ ମୋତେ, ଆବିଷ୍କୃତ କ'ଣ ହେବ? ଆବିଷ୍କୃତ କେମିତି ଲେଖାଯାଏ? ଡାଇରେକ୍ଟ ଆନ୍ସର୍ ଲେଖିଦେଉଛି, ଆ ବି ସ୍କୃତ, ଆବିଷ୍କୃତ। ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ, ଆବିଷ୍କୃତ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଆପଣଙ୍କର ଅପରାହ୍ନ କେମିତି କୁହାଯାଏ? ଅପରାହ୍ନ କୁହାଯାଏ ନା ଅପରାହ୍ନ କୁହାଯାଏ? ଆପଣ କ'ଣ କୁହାଯାଏ ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଦୟାକରି କମେଣ୍ଟ ବକ୍ସରେ ଜଣାଇବେ, ଅପରାହ୍ନ ହୁଏ ନା ଅପରାହ୍ନ ହୁଏ। ଠିକ୍ ଅଛି। ତ ଏମିତି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ରହିଲି, ନମସ୍କାର, thank you.